ନମସ୍କାର, ଜଗନ ଜ୍ୟୋତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ହାଫ୍ କିଲୋ ତୁଆଡ଼ି ମାଛ ନେଇଛି। ସେଥିରେ ଆମେ ଏବେ ଗୋଟେ ଚାମଚ ଲୁଣ ଆଡ଼୍ କରିବା, ଗୋଟେ ଚାମଚ ହଳଦୀ ଆଡ଼୍ କରିବା। ତାକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା, ଯେମିତିକି ଲୁଣ ହଳଦୀ ସବୁ ଭଲ ଭାବରେ ମାଛ ସହିତ ମିଶିଯିବ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିଶାଇ ନେଇଛି। ଗ୍ୟାସଟିକୁ ହାଇ ହିଟ୍ରେ ରଖିବେ। ମୁଁ ଏଠି 50 ଗ୍ରାମ ତେଲ ନେଇଛି। ତେଲଟିକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଯାଇଛି। ମୁଁ ଏଥିରେ ମାଛ ଗୁଡ଼ିକୁ ଆଡ଼୍ କରିନେଉଛି। ଗ୍ୟାସଟିକୁ ହାଇ ଫ୍ଲେମ୍ରେ ରଖିବେ, ନହେଲେ ମାଛ ଗୁଡ଼ିକ ସବୁ ଭାଙ୍ଗିଯିବ। ଦେଖନ୍ତୁ, ମୁଁ ସବୁ ମାଛ ଆଡ଼୍ କରି ନେଇଛି। ମାଛଟିକୁ ଆମେ ଭଲ ଭାବରେ ଏବେ ଭାଜି ନେବା। ମାଛର ଗୋଟେ ସାଇଡ଼୍ ଭଲ ଭାବରେ ହେଇଯାଇଛି। ଆମେ ଆର ସାଇଡ଼୍କୁ ନଉଟେଇ ନେବା। ଦେଖନ୍ତୁ, ମୁଁ ନଉଟେଇ ନେଇଛି, ଗୋଟେ ବି ମାଛ ଭାଙ୍ଗିନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଭଲ ଭାବରେ ଏଠି ମାଛଟି ହେଇଯାଇଛି। ଆମେ ଏବେ ମାଛକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆଉ ଯେତେ ମାଛ ଅଛି ଆମେ ଭାଜି ନେବା। ଦେଖନ୍ତୁ, ମାଛର ଗୋଟେ ସାଇଡ଼୍ ହେଇଯାଇଛି। ମୁଁ ଆକୁ ଏବେ ସବୁ ନଉଟେଇ ଦେବି। ଦେଖନ୍ତୁ, ମୁଁ ସବୁ ମାଛ ଏଠି ନଉଟେଇ ଦେଇଛି। ମାଛଟି ଭଲ ଭାବରେ ଫ୍ରାଏ ହେଇଯାଇଛି। ଆକୁ ଏବେ ଆମେ ପ୍ଲେଟ୍ରେ କାଢ଼ି ନେବା। ମୁଁ ଏଠି କିଛି ଅଦା, କିଛି ରସୁଣ ନେଇଛି। ମୁଁ ଏଠି 2 ଚାମଚ ଜିରା ନେଇଛି। ଜିରାର କ୍ୱାଣ୍ଟିଟି ଟିକେ ଅଧିକ ଦେବେ। ମୁଁ ଏଠି ଗୋଟେ ପିଆଜ ନେଇଛି, ଗୋଟେ ଟମାଟୋ ନେଇଛି, ଅଳ୍ପ ଟିକେ ପାଣି। ଆକୁ ଏବେ ଆମେ ସବୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ଆମେ ଯେଉଁ ପ୍ୟାନ୍ରେ ମାଛ ଭାଜିଥିଲେ, ମୁଁ ସେଥିରେ 3 ଚାମଚ ତେଲ ଦେଇଛି। ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ସେଥିରେ ଆମେ ଆଡ଼୍ କରିନେବା। ଏଠି ମୁଁ 1 ଚାମଚ ରେଡ଼୍ ଚିଲି ପାଉଡ଼ର ନେଇଛି, ହାଫ୍ ଚାମଚ ହଳଦୀ ପାଉଡ଼ର ନେଇଛି, ହାଫ୍ ଚାମଚ ଲୁଣ ନେଇଛି। ତାକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ତାକୁ ଏବେ ଆମେ 2ରୁ 3 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, 3 ମିନିଟ୍ ହେଇଯାଇଛି। ଏଠି ମସଲାଟି ଭଲ ଭାବରେ ଫ୍ରାଏ ହେଇଯାଇଛି। ମୁଁ ଏଠି 2ଟା ଆଳୁକୁ ଲମ୍ବା ଲମ୍ବା କରିକି କାଟି ନେଇଛି। ଏଥିରେ ଆମେ ଏବେ ଆକୁ ଆଡ଼୍ କରିନେବା। ଆକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଆଳୁଟିକୁ ମିଶାଇ ନେଇଛି। ଏବେ ଆକୁ କଭର୍ କରିକି ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଯାଇଛି। ଆମେ ଆକୁ ପୁଣି ଥରେ ଏମିତି ଚଲେଇ ନେବା, ନହେଲେ ଲାଗିଯିବ। ଦେଖନ୍ତୁ, ମୁଁ ଆଉ 1-2 ମିନିଟ୍ ଆକୁ ପୁଣି କଭର୍ କରିନେବି। ଏମିତି ମଝିରେ ମଝିରେ ଟିକେ ଚଲେଇ ଦେବେ, ନହେଲେ ଲାଗିଯିବ। ଏଥିରେ ଆମେ ଏବେ ଗରମ ପାଣି ଆଡ଼୍ କରିବା। ଥଣ୍ଡା ପାଣି ଦେବେନି, ଗରମ ପାଣି ଦେଲେ ଟେଷ୍ଟ ଭଲ ରୁହେ। ମାଛ ଆଳୁ ଝୋଳ କଲେ ଟିକେ ପତଳା ଝୋଳ ରହିଲେ ଭଲ ଲାଗେ। ମୁଁ ସେଥିପାଇଁ ଅଧିକ ପାଣି ଆଡ଼୍ କରି ନେଇଛି। ଆମେ ଆକୁ ଏବେ କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। ଏବେ ଆମେ ଭାଜିକି ରଖିଥିବା ମାଛକୁ ଏଥିରେ ଆଡ଼୍ କରିନେବା। ମୁଁ ସବୁ ମାଛକୁ ଏମିତି ଆଡ଼୍ କରିନେଇଛି। ୟାକୁ ଭଲ ଭାବରେ ଟିକେ ମିଶାଇଦେବା। ଆକୁ ଏବେ ଆମେ 1 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ତରକାରୀଟି ଫୁଟି ଯାଇଛି। ଏବେ ମୁଁ ଗ୍ୟାସଟିକୁ ଅଫ୍ କରି ନେଉଛି। ଆକୁ ଏବେ ଆମେ କଭର୍ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟି ଆମର ଥଣ୍ଡା ହେଇଯାଇଛି। ତରକାରୀ କଲର୍ ଦେଖି ଆପଣ ଜାଣିପାରୁଥିବେ ତରକାରୀଟି କେତେ ଟେଷ୍ଟି ହେଇଛି। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ।